ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା Integrated Indian Gas Agency godown ଉପରେ ବାଲେଶ୍ୱର ଏବଂ ସୋର ଯୋଗାଣ ବିଭାଗର ଚଢ଼ାଉ। ଏଜେନ୍ସି ପାଖରେ 989ଟି ଗ୍ୟାସ୍ ଟାଙ୍କି ଥିବାବେଳେ 633ଟି ଟାଙ୍କିର କାଗଜପତ୍ର ବିଭାଗକୁ ଦେଖାଇ ପାରିନଥିଲେ, ଦେଖାଇ ପାରିଥିଲେ। ବାକି ଯେଉଁ 356ଟି ଗ୍ୟାସ୍ ଟାଙ୍କି କେଉଁଠୁ ଆସିଲା, ତାହା ଏବେ ବି ସନ୍ଦେହ ଘେରରେ। ଗୋଟିଏ ଗ୍ୟାସ୍ ଟାଙ୍କିକୁ 2200ରୁ 2500 ଟଙ୍କାରେ ବିକ୍ରି ହେଉଥିବା ଅଭିଯୋଗ ହୋଇଥିଲା। ବେଆଇନ ଭାବେ ଗଚ୍ଛିତ ଥିବା ଗ୍ୟାସ୍ର ସଠିକ୍ କାଗଜପତ୍ର ନଥିବାରୁ ଜବତ କରାଯାଇ ବାଲେଶ୍ୱର ଜିଲ୍ଲାପାଳଙ୍କୁ ରିପୋର୍ଟ ଦିଆଯାଇଥିବା କହିଛନ୍ତି ଯୋଗାଣ ଅଧିକାରୀ। ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା Integrated Indian Gas Agency godown ଉପରେ ବାଲେଶ୍ୱର ଏବଂ ସୋର ଯୋଗାଣ ବିଭାଗର ଚଢ଼ାଉ। ଏଜେନ୍ସି ପାଖରେ 989ଟି ଗ୍ୟାସ୍ ଟାଙ୍କି ଥିବାବେଳେ 633ଟି ଟାଙ୍କିର କାଗଜପତ୍ର ବିଭାଗକୁ ଦେଖାଇ ପାରିନଥିଲେ, ଦେଖାଇ ପାରିଥିଲେ। ବାକି ଯେଉଁ 356ଟି ଗ୍ୟାସ୍ ଟାଙ୍କି କେଉଁଠୁ ଆସିଲା, ତାହା ଏବେ ବି ସନ୍ଦେହ ଘେରରେ। ଗୋଟିଏ ଗ୍ୟାସ୍ ଟାଙ୍କିକୁ 2200ରୁ 2500 ଟଙ୍କାରେ ବିକ୍ରି ହେଉଥିବା ଅଭିଯୋଗ ହୋଇଥିଲା। ବେଆଇନ ଭାବେ ଗଚ୍ଛିତ ଥିବା ଗ୍ୟାସ୍ର ସଠିକ୍ କାଗଜପତ୍ର ନଥିବାରୁ ଜବତ କରାଯାଇ ବାଲେଶ୍ୱର ଜିଲ୍ଲାପାଳଙ୍କୁ ରିପୋର୍ଟ ଦିଆଯାଇଥିବା କହିଛନ୍ତି ଯୋଗାଣ ଅଧିକାରୀ। ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା Integrated Indian Gas Agency godown ଉପରେ ବାଲେଶ୍ୱର ଏବଂ ସୋର ଯୋଗାଣ ବିଭାଗର ଚଢ଼ାଉ। ଏଜେନ୍ସି ପାଖରେ 989ଟି ଗ୍ୟାସ୍ ଟାଙ୍କି ଥିବାବେଳେ 633ଟି ଟାଙ୍କିର କାଗଜପତ୍ର ବିଭାଗକୁ ଦେଖାଇ ପାରିନଥିଲେ, ଦେଖାଇ ପାରିଥିଲେ। ବାକି ଯେଉଁ 356ଟି ଗ୍ୟାସ୍ ଟାଙ୍କି କେଉଁଠୁ ଆସିଲା, ତାହା ଏବେ ବି ସନ୍ଦେହ ଘେରରେ। ଗୋଟିଏ ଗ୍ୟାସ୍ ଟାଙ୍କିକୁ 2200ରୁ 2500 ଟଙ୍କାରେ ବିକ୍ରି ହେଉଥିବା ଅଭିଯୋଗ ହୋଇଥିଲା। ବେଆଇନ ଭାବେ ଗଚ୍ଛିତ ଥିବା ଗ୍ୟାସ୍ର ସଠିକ୍ କାଗଜପତ୍ର ନଥିବାରୁ ଜବତ କରାଯାଇ ବାଲେଶ୍ୱର ଜିଲ୍ଲାପାଳଙ୍କୁ ରିପୋର୍ଟ ଦିଆଯାଇଥିବା କହିଛନ୍ତି ଯୋଗାଣ ଅଧିକାରୀ। ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା Integrated Indian Gas Agency godown ଉପରେ ବାଲେଶ୍ୱର ଏବଂ ସୋର ଯୋଗାଣ ବିଭାଗର ଚଢ଼ାଉ। ଏଜେନ୍ସି ପାଖରେ 989ଟି ଗ୍ୟାସ୍ ଟାଙ୍କି ଥିବାବେଳେ 633ଟି ଟାଙ୍କିର କାଗଜପତ୍ର ବିଭାଗକୁ ଦେଖାଇ ପାରିନଥିଲେ, ଦେଖାଇ ପାରିଥିଲେ। ବାକି ଯେଉଁ 356ଟି ଗ୍ୟାସ୍ ଟାଙ୍କି କେଉଁଠୁ ଆସିଲା, ତାହା ଏବେ ବି ସନ୍ଦେହ ଘେରରେ। ଗୋଟିଏ ଗ୍ୟାସ୍ ଟାଙ୍କିକୁ 2200ରୁ 2500 ଟଙ୍କାରେ ବିକ୍ରି ହେଉଥିବା ଅଭିଯୋଗ ହୋଇଥିଲା। ବେଆଇନ ଭାବେ ଗଚ୍ଛିତ ଥିବା ଗ୍ୟାସ୍ର ସଠିକ୍ କାଗଜପତ୍ର ନଥିବାରୁ ଜବତ କରାଯାଇ ବାଲେଶ୍ୱର ଜିଲ୍ଲାପାଳଙ୍କୁ ରିପୋର୍ଟ ଦିଆଯାଇଥିବା କହିଛନ୍ତି ଯୋଗାଣ ଅଧିକାରୀ। ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା Integrated Indian Gas Agency godown ଉପରେ ବାଲେଶ୍ୱର ଏବଂ ସୋର ଯୋଗାଣ ବିଭାଗର ଚଢ଼ାଉ। ଏଜେନ୍ସି ପାଖରେ 989ଟି ଗ୍ୟାସ୍ ଟାଙ୍କି ଥିବାବେଳେ 633ଟି ଟାଙ୍କିର କାଗଜପତ୍ର ବିଭାଗକୁ ଦେଖାଇ ପାରିନଥିଲେ, ଦେଖାଇ ପାରିଥିଲେ। ବାକି ଯେଉଁ 356ଟି ଗ୍ୟାସ୍ ଟାଙ୍କି କେଉଁଠୁ ଆସିଲା, ତାହା ଏବେ ବି ସନ୍ଦେହ ଘେରରେ। ଗୋଟିଏ ଗ୍ୟାସ୍ ଟାଙ୍କିକୁ 2200ରୁ 2500 ଟଙ୍କାରେ ବିକ୍ରି ହେଉଥିବା ଅଭିଯୋଗ ହୋଇଥିଲା। ବେଆଇନ ଭାବେ ଗଚ୍ଛିତ ଥିବା ଗ୍ୟାସ୍ର ସଠିକ୍ କାଗଜପତ୍ର ନଥିବାରୁ ଜବତ କରାଯାଇ ବାଲେଶ୍ୱର ଜିଲ୍ଲାପାଳଙ୍କୁ ରିପୋର୍ଟ ଦିଆଯାଇଥିବା କହିଛନ୍ତି ଯୋଗାଣ ଅଧିକାରୀ।